ନମସ୍କାର। ଘରକୁ ଯାଇଥିଲି, ଆଜି ଆସିକି ପହଞ୍ଚିଲି ଗାଡ଼ିରେ। ଏବେ ଗାଡ଼ିରେ ବସିଛି, ଟିକେ ରେଷ୍ଟ ନେବା, ତାପରେ ପୁଣି ସନ୍ଧ୍ୟା 6ଟା ବେଳକୁ ଡ୍ୟୁଟି ଆରମ୍ଭ। ତ ଘରକୁ ଯାଇଥିଲି, ଘରେ କ'ଣ ସବୁ ଘଟିଛି ଆଉ ଗାଁରେ ବୁଲାବୁଲି କଲୁ। ସେ ଗୋଟେ ବ୍ଲଗ୍ ବନେଇଥିଲି, ଛୋଟ ବ୍ଲଗ୍ ଗୋଟେ। ଆଉ ଗଡ଼ିଆରେ ମାଛ ଧରା ପାଇଁ ଯେଉଁ ଗଡ଼ିଆ ଶୁଖେଇଥିଲି, ସେଇଥିରୁ କିଛି ସେ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ ବାକି ଏଇ ଯେଉଁ ଭିଡ଼ିଓଟା ମୁଁ ପକାଉଛି, ଏଇଟା ଗୋଟେ ଭିଡ଼ିଓ, ଏଇଟା ଯେ ଗାଁରେ ଗୋଟେ ମୁଁ ଯାଇଥିଲି, ଯେଉଁଦିନ ଶନିବାର ଦିନ ପହଞ୍ଚିଥିଲି, ସନ୍ଧ୍ୟା 5ଟା ବେଳେ ଗୋଟେ ଦୁର୍ଘଟଣା ଘଟିଥିଲା। 4:30 5ଟା ବେଳେ ମୋ ପାଖକୁ ଫୋନ୍ ଆସିଲା, କହିଲା ଗୋଟେ ଗାଡ଼ିଟି ପଲଟି ହେଇଛି। ମୁଁ କହିଲି କେଉଁଠି? ନା ଗାଁ ମୁଣ୍ଡରେ। ତ ମୁଁ ଯାଇକି ଦେଖିଲି, ଗାଡ଼ିଟି ବାରିପଦା ନମ୍ବର ଥିଲା, ମୟୂରଭଞ୍ଜ ନମ୍ବର, ଇକୋ ଗାଡ଼ି ଥିଲା। ଗାଡ଼ିଟି ପାଖାପାଖି 10 ଫୁଟ ତଳକୁ ରାସ୍ତାରୁ ଯାଇ ଧାନ ବିଲ ଭିତରେ ପଡ଼ିଛି। ମୁଁ ଯାଇକି ଡ୍ରାଇଭରକୁ ଖୋଜିଲି, ସମସ୍ତେ କହିଲେ ଡ୍ରାଇଭର ଏବଂ ତା ସାଙ୍ଗରେ ଆଉ ଜଣେ ଥିଲେ, 2 ଜଣ ଯାକ ସେଫ୍ ଅଛନ୍ତି ଏବଂ ସେମାନେ ଜଣଙ୍କ ଘର ପାଖରେ ଅଛନ୍ତି। ଡ୍ରାଇଭର ସହିତ କଥା ହେଲି, ସେମାନେ ସବୁ ସେଫ୍ ଥିଲେ, କାହାରି କିଛି କ୍ଷତି ହେଇନାହିଁ। ତ ବର୍ତ୍ତମାନ ଦେଖନ୍ତୁ ସେ ଗାଡ଼ିଟି କେଉଁ ପୋଜିସନ୍ରେ ପଡ଼ିଛି ଧାନ ବିଲ ଭିତରେ ଯାଇକି, କେଉଁ ଦୃଶ୍ୟ, ତା ଦୃଶ୍ୟଟା ଦେଖନ୍ତୁ। ଏଇ ହେଉଛି ସେ ଗାଡ଼ିର ଦୃଶ୍ୟ, ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଇଛି। ଆଉ ଏଇ ହେଉଛି ପୁରା ରାସ୍ତାରୁ କେତେ ତଳକୁ ଆସି ଗାଡ଼ି ପଡ଼ିଛନ୍ତି ଦେଖୁ। ଆଉ କ'ଣ କହିବି ଆପଣ ଦେଖନ୍ତୁ, ଏଇ ବାରିପଦା ନମ୍ବର ଗାଡ଼ି। ତ ଏତିକି ଅନୁରୋଧ ରହିବ, ରାସ୍ତାରେ ଯେତେବେଳେ ଗାଡ଼ି ଆପଣମାନେ ନେଇକି ଯାଉଛନ୍ତି, ଟିକେ ସୁରକ୍ଷିତ ଭାବରେ ଚଲାନ୍ତୁ। ସିଧା ଆମର ସେଠି ରାସ୍ତା କାମ ଚାଲିଲା, ସିଧା ସେପଟୁ ଆସିଛି, ସେଠି ସ୍ଲାଇଡ଼ ଟର୍ଣ୍ଣିଂ ଥିଲା, ଆଉ ସିଧା ଆସିକି ପୁରା ବିଲ ଭିତରେ, ଧାନ ବିଲ ଭିତରେ ପଡ଼ିଛି। ଯାହା ହଉ ଏତିକ ଧନ୍ୟବାଦ ଭଗବାନଙ୍କୁ। ତ 2 ଜଣ ଯାକ ଥିଲେ, 2 ଜଣ ଯାକ ସେଫ୍ ଅଛନ୍ତି ଗାଡ଼ିରେ। ଆଉ ଆପଣମାନେ ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଇଛି। ଏତିକ ଯାଉ ବହୁତ ବହୁତ ଧନ୍ୟବାଦ ଯେ କାହାରି କିଛି ହେଇନାହିଁ, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ତେଣୁ ଅନୁରୋଧ ରହିବ ସମସ୍ତ ଭାଇମାନଙ୍କୁ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଚଲାନ୍ତୁ। ଗାଡ଼ିଟି ରାସ୍ତାରୁ ଯାଇଛି, କେତେ ପାଲ୍ଟ ଖାଇକି ଯାଇଛି ଦେଖନ୍ତୁ। ଏଭଳିଆ ସିଚୁଏସନ୍ରେ 2 ଜଣ ସେଫ୍ ଅଛନ୍ତି, ଏଠି ଆଉ ୟାଠୁ ବଡ଼ କଥା ଆଉ କିଛି ହେଇନପାରେ। ତେଣୁ ଭାଇମାନେ ଯେତେବେଳେ ଆପଣମାନେ ରୋଡ଼ରେ ଯାଉଛନ୍ତି ଗାଡ଼ି ନେଇକି ସୁରକ୍ଷିତ। ତ ଆପଣମାନେ ଦେଖିଲେ ଏ ଯେଉଁ ଆକ୍ସିଡେଣ୍ଟର ଦୃଶ୍ୟ। ତ ମୁଁ ଏତିକି ଅନୁରୋଧ କରିବି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଯେ ଜୀବନର ମୂଲ୍ୟ ବହୁତ। ଆଜି ସିନା ଆପଣଙ୍କର କିଛି ଘଟିଲାନି, ଗାଡ଼ି ତ ନଷ୍ଟ ହେଇଛି, ଗାଡ଼ି ତ ରିକଭରି ହେଇଯିବ, କିନ୍ତୁ ଆଜି ଭଗବାନଙ୍କୁ ଚିନ୍ତା କରନ୍ତୁ, ଭଗବାନଙ୍କୁ ମାନେ ବହୁତ ଧନ୍ୟବାଦ ଜଣାଇବା କଥା ଯେ 2 ଜଣ ଲୋକ ଯେ ଥିଲେ ସେ ଗାଡ଼ିରେ, କାହାରି କିଛି ହେଇନାହିଁ। ଯେତେ ସିରିୟସ୍ ଆକ୍ସିଡେଣ୍ଟ ଗୋଟେ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ହେଇନଥାନ୍ତା, ଚିନ୍ତା କରନ୍ତୁ, କିନ୍ତୁ ତାଙ୍କର କିଛି ବି ହେଇନାହିଁ। ଆଉ ଆମ ଗାଁ ଲୋକମାନେ ବହୁତ କିଛି ସେ ମାନେ ସାହାଯ୍ୟ ବି କରୁଛନ୍ତି। ତ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟର ଯେଉଁ ଭିଡ଼ିଓଟା ମୁଁ ଆଣିପାରିନି, କାରଣ ମୁଁ ବି ଟିକେ ବ୍ୟସ୍ତ ଥିଲି। ଆଉ ଆକ୍ସିଡେଣ୍ଟ ଘଟିଗଲା ପରେ ମୁଁ ଯାଇକି ପହଞ୍ଚିଛି, ସେତେବେଳକୁ ରେସ୍କ୍ୟୁ କାମ ବି ସରିଯାଇଥିଲା। ତ ଏତିକ ଲାଷ୍ଟରେ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଆପଣମାନେ ଯେକୌଣସି ବି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଭାବରେ ଚଲାନ୍ତୁ। ଜୟ ଜଗନ୍ନାଥ।